ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ କିଛି ଦିନ ତଳେ ସିବିଏସ୍ଇର +2 ରେଜଲ୍ଟ ପ୍ରକାଶ ପାଇସାରିଛି। କିନ୍ତୁ ଆମ ଓଡ଼ିଶାର +2 ରେଜଲ୍ଟ କେବେ ପ୍ରକାଶ ପାଇବ, ସେମିତି କିଛି ପର୍ଟିକୁଲାର ଡେଟ୍ ମେନସନ୍ କରାଯାଏ ନାହିଁ। ଯେତିକି ଅପଡ଼େଟ୍ ଆସିଅଛି ଯେ ଅଗଷ୍ଟ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ମୁଁ ଆପଣଙ୍କୁ ଗୋଟିଏ ଅଫିସିଆଲ ୱେବସାଇଟ୍ ବିଷୟରେ କହୁଛି, ଯେପରିକି ରେଜଲ୍ଟ ପ୍ରକାଶ ପାଇଲା ପରେ ଆପଣ ଘରେ ବସି ସର୍ବପ୍ରଥମେ ରେଜଲ୍ଟ ପାଇପାରିବେ। ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିପାରିବେ odisharesult.nic.in। ଏଇଟା ହେଉଛି ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଏହି ୱେବସାଇଟ୍ରେ ସବୁ ରେଜଲ୍ଟ ପ୍ରକାଶ ପାଉଛି, ଯେପରିକି 10th, +2, +3, ସବୁ ପ୍ରକାର ରେଜଲ୍ଟ ପ୍ରକାଶ ପାଉଛି। କିନ୍ତୁ ଉପରେ ଶୋ କରୁଛି CHSE Odisha +2 commerce, arts, vocational annual examination result 2019। 2019 ଏଠି ଶୋ କରୁଛି। ଯେହେତୁ 2020 ରେଜଲ୍ଟ ପ୍ରକାଶ ହେବ, ଏଇଠି 2020 ଶୋ କରିବ। ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ କହିଦେଇଛି ମାଟ୍ରିକ୍ ରେଜଲ୍ଟରେ କିପରି ଆପଣ ଦେଖିବେ ନିଜ ମୋବାଇଲରେ। ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଇଛି, ଆପଣ ମଧ୍ୟ ଭିଡ଼ିଓ ଦେଖିପାରିବେ। ଏଠି ବିଏସ୍ଇ ଓଡ଼ିଶା ଦେଇଛି ଆନୁଆଲ୍ HSC result 2019। ଏଇଟା ହେଉଛି 10th ପିଲାଙ୍କର। 10th ପିଲାଙ୍କ ରେଜଲ୍ଟ କିପରି ପ୍ରକାଶ ହୁଏ, ଡେସ୍କ୍ରିପସନ୍ ଲିଙ୍କ ଅଛି, ଆପଣ ଭିଡ଼ିଓ ଦେଖିପାରିବେ। କଥା ହେଉଛି +2 ରେଜଲ୍ଟ ଆପଣ କେମିତି ଜାଣିବେ ନା, ଉପରେ ଯେଉଁ ଲିଙ୍କ ଦେଇଛି, ଲିଙ୍କ ଉପରେ କ୍ଲିକ୍ କରିବେ। ଉପରେ ଏଠି ଶୋ କରିଯିବ ରେଜିଷ୍ଟ୍ରେସନ୍ ନମ୍ବର ଆଉ ରୋଲ୍ ନମ୍ବର। ଆପଣ ଏଠି ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନେମ୍ ଦେଇକି ସବମିଟ୍ କରିକି ରେଜଲ୍ଟ ଜାଣିପାରିବେ। ଏସବୁ ଆପଣ ଆଡ଼ମିଟ୍ କାର୍ଡ଼ରେ ପାଇବେ। ଆଡ଼ମିଟ୍ ରୋଲ୍ ନମ୍ବର, ଏଠି ରୋଲ୍ ନମ୍ବର ଦେଇପାରିବେ। ଆପଣ ଯାହା ରୋଲ୍ ନମ୍ବର ଥିବ ରୋଲ୍ ନମ୍ବର ଦେବେ। ଏଠି ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଯାହା ଥିବ ରେଜିଷ୍ଟ୍ରେସନ୍ ଦେଇ ସବମିଟ୍ କରିକି ରେଜଲ୍ଟ ପାଇପାରିବେ। ଏଇ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ। ଓକେ।